ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ଯେଉଁ ଆଗାମୀ ହେଉଛି ଆମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍, ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମର ଯେଉଁ ଏକ୍ଜାମ୍ କରାଯିବ କେଉଁ କେଉଁ ୟୁନିଟ୍ରୁ ଆସିବ। ପିଲାମାନେ, ସପୋଜ୍ ଆମେ ପଲିଟିକାଲ୍ ସାଇନ୍ସ କଥା କହିବା, ତ ପଲିଟିକାଲ୍ ସାଇନ୍ସରେ ଆପଣଙ୍କର କେଉଁ କେଉଁ ୟୁନିଟ୍ରୁ କ୍ୱେଶ୍ଚନ୍ ଆସିବ। ସେଇଭଳି ଆପଣ MIL Odia କଥା ଯଦି କହିବେ, ତାହେଲେ କେତୋଟି ୟୁନିଟ୍ରୁ ଏକ୍ଜାମ୍ ଆସିବ। ସେଇଭଳି ଅଲ୍ ସବଜେକ୍ଟର କେଉଁ କେଉଁ ୟୁନିଟ୍ରୁ କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଯେଉଁଟାକି ଆପଣ CHSE letter ଅନୁସାରେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇବି। CHSE ଲେଟର୍ରେ ହିଁ ମେନସନ୍ କରାଯାଇଛି କେତେ ୟୁନିଟ୍ରୁ ଆପଣଙ୍କର ଆସିବ ଏବଂ ତା ସହିତ ମୁଁ ଡିଟେଲ୍ସ ଆପଣମାନଙ୍କୁ ସେଇ ୟୁନିଟ୍ରେ ମାନେ କେଉଁ କେଉଁ ଚାପ୍ଟର ସବୁ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ତା ସହିତ ଇଣ୍ଟରନାଲ୍ ରିଲେଟେଡ଼୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଆମର ଆସୁଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି? ତ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି letter Council of Higher Secondary Education, ଯେଉଁଟାକି ନୋଟିଫିକେସନ୍ କରାଯାଇଛି ଏବଂ ଏଇ ଇଣ୍ଟରନାଲ୍ ଏକ୍ଜାମ୍ ରିଲେଟେଡ଼୍ ଏଇ ନୋଟିଫିକେସନ୍ଟି ଆସିଛି। ଏବଂ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇବି ଯେ ଆପଣମାନଙ୍କର ଏକ୍ଜାମ୍ ଯେଉଁ କରାଯିବ, ତ ଆପଣମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କେଉଁ କେଉଁ ୟୁନିଟ୍ରୁ ଆସିବ ଏକ୍ଜାମ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ ସାଇନ୍ସ କ୍ୟାଟାଗୋରୀର ଅଛନ୍ତି, ତ ସେମାନଙ୍କର ଦେଖନ୍ତୁ ଫାଷ୍ଟ ଇଣ୍ଟରନାଲରେ ସେମାନଙ୍କର ଦେଖନ୍ତୁ ୟୁନିଟ୍ 1 ଏବଂ ୟୁନିଟ୍ 2, physics and chemistry science stream ଯେଉଁମାନଙ୍କର ରହିଛି ୟୁନିଟ୍ 1 ଆଣ୍ଡ ୟୁନିଟ୍ 2, ଏବଂ ସେଇଭଳି ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ସେମାନଙ୍କର ୟୁନିଟ୍ 3 ଏବଂ ୟୁନିଟ୍ 4ରୁ ଆସିବ କ୍ୱେଶ୍ଚେନ୍। ଠିକ୍ ଅଛି? ତ ବର୍ତ୍ତମାନ ଆମର ଆର୍ଟ୍ସ ପିଲାମାନଙ୍କ କଥା କହିବା। ଆହୁରି ରହିଯାଇଛି ସାଇନ୍ସ, ଯେଉଁ ବାୟୋଲୋଜି ପେପର ରହିଛି ସାଇନ୍ସ ଷ୍ଟ୍ରିମ୍, ସେମାନଙ୍କର ୟୁନିଟ୍ 5ରୁ ଆସିବ। ସେକେଣ୍ଡ ଇଣ୍ଟରନାଲ ଟେଷ୍ଟରେ ସେମାନଙ୍କର ୟୁନିଟ୍ 7ରୁ ଆସିବ। ସେଇଭଳି ଆପଣ ଯଦି କହିବେ, ତାହେଲେ ଦେଖନ୍ତୁ ଏଠି କ'ଣ କୁହାଯାଇଛି, all other subject of science stream and all subject of arts, commerce and vocational stream। ଦେଖନ୍ତୁ ଏଠି କ'ଣ କୁହାଯାଇଛି। ଦେଖନ୍ତୁ, ଇଣ୍ଟରନାଲ ଟେଷ୍ଟରେ ଆପଣଙ୍କର ୟୁନିଟ୍ 1ରେ ଦେଖନ୍ତୁ, ୟୁନିଟ୍ 1ରେ ଆପଣଙ୍କର ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ତାହା ୟୁନିଟ୍ 1ରୁ, ଅର୍ଥାତ୍ ସମସ୍ତ ସବଜେକ୍ଟ। ଠିକ୍ ଅଛି? All other subject of science stream and all subject of arts, commerce and vocational। ଦେଖନ୍ତୁ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଏବଂ ସାଇନ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ ଦେଖନ୍ତୁ ଏଠି କ'ଣ କୁହାଯାଇଛି। ଫାଷ୍ଟ ଇଣ୍ଟରନାଲରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟରନାଲ ଟେଷ୍ଟ ପାଇଁ ୟୁନିଟ୍ 1ରୁ ଆପଣଙ୍କର ଆସିବ। ତେଣୁ ୟୁନିଟ୍ 1ରେ କେଉଁ କେଉଁ ସବଜେକ୍ଟ ସବୁ ରହିଛି, କେଉଁ କେଉଁ ଚାପ୍ଟର ସବୁ ରହିଛି, ତାର ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଠିକ୍ ଅଛି? ତ ଆପଣମାନେ ଜାଣିପାରୁଥିବେ, ତ ଇଣ୍ଟରନାଲ ଟେଷ୍ଟ ପାଇଁ ଆପଣଙ୍କର 20% ୱେଟେଜ୍ ରହୁଛି ଏବଂ 80% ଆନୁଆଲ୍ ଏକ୍ଜାମ୍ ପାଇଁ ୱେଟେଜ୍ ନେଉଛନ୍ତି, ଅର୍ଥାତ୍ 80% ଆପଣଙ୍କର ଆନୁଆଲ୍ ଏକ୍ଜାମ୍ରୁ ମାର୍କ ନିଆଯିବ ଏବଂ ସେଇଭଳି 20% ମାର୍କ ଯେଉଁଟାକି ଇଣ୍ଟରନାଲ ଟେଷ୍ଟରୁ ନିଆଯିବ। ତ ବର୍ତ୍ତମାନ ଆସନ୍ତୁ ଆମେ ଡିଟେଲ୍ସ ଜାଣିବା ଯେ ୟୁନିଟ୍ 1ରେ ସବୁ ସବଜେକ୍ଟରେ କ'ଣ କ'ଣ ସବୁ ଚାପ୍ଟର ରହିଛି, ଭଲ ଭାବରେ ଡିଟେଲ୍ସ ଆମେ ଡିସ୍କସ୍ କରିବା। ତ ପ୍ରଥମେ ତ ଆମେ ଯେଉଁ ସବଜେକ୍ଟଟି ଆଣିଛୁ MIL Odia, compulsory Odia. ଦେଖନ୍ତୁ ଆପଣଙ୍କର ୟୁନିଟ୍ 1ରେ କ'ଣ କ'ଣ ସବଜେକ୍ଟ ଆମେ ଏଡ଼୍ କରିଛୁ। ଦେଖନ୍ତୁ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏଥିରୁ କ୍ୱେଶ୍ଚେନ୍ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପୁଷ୍ପପୁରରେ ବର୍ଷାବରଣ, ଏ କ୍ୱେଶ୍ଚେନ୍ ମଧ୍ୟ ଆସିବ। ତିନି ତୁଣ୍ଡରେ, ଏଥିରୁ ମଧ୍ୟ କ୍ୱେଶ୍ଚେନ୍ ଆସିବ। ଠିକ୍ ଅଛି? କିନ୍ତୁ ବିଶେଷ ସୂଚନା, ଯେହେତୁ ଏ ଏକ୍ଜାମଟି କଲେଜରେ ହିଁ କରାଯିବ, ତେଣୁ କଲେଜର ନୋଟିଫିକେସନକୁ ସବୁବେଳେ ଦେଖିବ, କଲେଜର ଏକ୍ଜାମ୍ ପ୍ରୋସିଡ଼ିଓର କେମିତି ରହୁଛି, ସେମାନେ କେଉଁ କେଉଁ ଟପିକ୍ରୁ ନେଉଛନ୍ତି। କିନ୍ତୁ ୟୁନିଟ୍ 1ରେ ତୁମର ଏତିକି ଚାପ୍ଟର ସବୁ ରହୁଛି। ଠିକ୍ ଅଛି? ତ ଏସବୁ ଚାପ୍ଟର ଉପରେ ବିଶେଷ କରି ଫୋକସ୍ କରିବ। ଠିକ୍ ଅଛି? ବର୍ତ୍ତମାନ ଦେଖନ୍ତୁ, ଇଂଲିଶ କଥା ଯଦି କହିବା, ଇଂଲିଶରେ କେଉଁ କେଉଁ ଚାପ୍ଟର କଥା କୁହାଯାଇଛି ଦେଖନ୍ତୁ ଇଂଲିଶରେ। ଠିକ୍ ଅଛି? ଇଂଲିଶର ୟୁନିଟ୍ 1ରେ ଦେଖନ୍ତୁ, ପ୍ରୋଜ୍ ସେକ୍ସନରେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ତ ଏଇଟା ଆମର ୟୁନିଟ୍ 1ରେ ରହୁଛି। ସେଇଭଳି ଦେଖନ୍ତୁ, ପଏମ୍ ସେକ୍ସନରେ ଆପଣଙ୍କର ଡାଫୋଡିଲ୍ସ ୟୁନିଟ୍ 1ରେ ରହୁଛି ଏବଂ ଷ୍ଟୋରି ସେକ୍ସନରେ ଦେଖନ୍ତୁ ଦ ଡକ୍ଟର୍ସ ୱାର୍ଡ଼, ଇଏ ହେଉଛି ଆପଣଙ୍କର ଷ୍ଟୋରି ସେକ୍ସନରେ। ତ ଫାଷ୍ଟ ଯେଉଁ ୟୁନିଟ୍ 1ରେ ଆପଣଙ୍କର ଏକ୍ଜାମ୍ କରାଯିବ, ତ ଏଇ ସବଜେକ୍ଟରୁ ଆସିବାର ସମ୍ଭାବନା ବହୁତ ରହିଛି। ଠିକ୍ ଅଛି?
ବର୍ତ୍ତମାନ ଦେଖନ୍ତୁ ୟୁନିଟ୍ 1, ଯେଉଁଟାକି ପଲିଟିକାଲ ସାଇନ୍ସ କଥା କହିବା। ପଲିଟିକାଲ ସାଇନ୍ସରେ ଆପଣଙ୍କର ଦୁଇଟି ଚାପ୍ଟରରୁ ଆସୁଛି, ଯେଉଁଟାକି ଗଣତନ୍ତ୍ର ଏବଂ ରାଜନୈତିକ ଦଳ ଉପରୁ ଆସୁଛି ପ୍ରଶ୍ନ, ଠିକ୍ ଅଛି। ତ ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ଏଇ ଯେଉଁ ଗଣତନ୍ତ୍ର ଉପରେ ଯେତିକି ପ୍ରଶ୍ନ, ଆମେ ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛୁ, ଲାଇଭ୍ କ୍ଲାସ୍ ମଧ୍ୟ କରିଛୁ, ଠିକ୍ ଅଛି। ତାପରେ ଦେଖନ୍ତୁ ରାଜନୈତିକ ଦଳ, ଯେଉଁଟାକି ପାର୍ଟି ସିଷ୍ଟମ୍ ଉପରୁ ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ କରିଛୁ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କରିଛୁ, ୱିଥ୍ ସର୍ଟକଟ୍ ଭିଡ଼ିଓ ମଧ୍ୟ କରିଛୁ, ଠିକ୍ ଅଛି। ତ ଯଦି ଦେଖିନାହାନ୍ତି ସର୍ଚ୍ଚ କରି ଦେଖିନେବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଇକୋନୋମିକ୍ସ ସବଜେକ୍ଟ ଉପରେ ଆସିଛି ୟୁନିଟ୍ 1ରେ। ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଚାପ୍ଟର ରହିଛି। ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ, ଏଇଟା ୟୁନିଟ୍ 1ରେ ରହିଛି। ତାପରେ ଦେଖନ୍ତୁ ଅର୍ଥ ବ୍ୟବସ୍ଥାରେ କେନ୍ଦ୍ରୀୟ ସମସ୍ୟା, ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା, ଉପଭୋଗ ଓ ଚାହିଦା, ଏସବୁରୁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ୟୁନିଟ୍ 1 ଯେଉଁଟାକି ରହୁଛି, ଏବଂ ଏହା ଇଣ୍ଟରନାଲ ଟେଷ୍ଟ 1ରେ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ ଆପଣଙ୍କର ହିଷ୍ଟ୍ରି କଥା ଯଦି କହିବା, ହିଷ୍ଟ୍ରିରେ ଦେଖନ୍ତୁ ୟୁନିଟ୍ 1ରେ କ'ଣ କ'ଣ ରହୁଛି। ଭାରତ ଇତିହାସର ଉପାଦାନ, ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଯେଉଁଟାକି ହରପ୍ପା ସଂସ୍କୃତି ଏରେ ରହୁଛି, ବିରେ ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ, ଏଥିରୁ କ୍ୱେଶ୍ଚନ୍ ଆସିବ। ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦ, ତ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ବହୁତ ଆସିବ, ତେଣୁ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପେୟାର କରିବ। ତା ସହିତ ଦେଖ ପିଲାମାନେ, ବାରମ୍ବାର କହୁଛି, କଲେଜର ଯେଉଁଭଳି ଭାବରେ ନୋଟିଫିକେସନ୍ ଆସିବ ସେଇ ଅନୁସାରେ ତୁମେମାନେ ମଧ୍ୟ ପ୍ରିପେୟାର କରିବ। କିନ୍ତୁ ଇଏ ହେଉଛି ଯେଉଁଟାକି CHSE letter ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ପରବର୍ତ୍ତୀ ଦେଖ ଯେଉଁ ସବଜେକ୍ଟ ରହୁଛି ଏଜୁକେସନ୍। ଏଜୁକେସନ୍ ୟୁନିଟ୍ 1ରେ ଦେଖନ୍ତୁ ପ୍ରଥମ ଯେଉଁ ରହିଛି ଶିକ୍ଷା କ୍ଷେତ୍ରରେ ଶିକ୍ଷାବିତମାନଙ୍କର ଅବଦାନ ରହିଛି, ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ। ଦେଖ ପିଲାମାନେ, ଏଥିରେ କ'ଣ କ'ଣ ଚାପ୍ଟର ରହିଛି। ମହାତ୍ମା ଗାନ୍ଧୀଙ୍କର ଅବଦାନ, ଗୋପବନ୍ଧୁ ଦାସଙ୍କର ଅବଦାନ, ଶ୍ରୀ ଅରବିନ୍ଦ ଘୋଷଙ୍କର ଅବଦାନ, ତାପରେ ରୁଷୋଙ୍କର ଅବଦାନ, ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ ଯେଉଁ ସବଜେକ୍ଟଟି ରହିଛି ଲଜିକ୍। ଲଜିକ୍ରୁ କେଉଁ କେଉଁ କ୍ୱେଶ୍ଚନ୍ ଆସୁଛି ଦେଖ, ଅନୁମାନର ଶ୍ରେଣୀ ବିଭାଗ, ଠିକ୍ ଅଛି, ଏବଂ ତ୍ରିପଦୀ ଯୁକ୍ତି, ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ତ ପିଲାମାନେ ଇଏ ହେଉଛି ତମମାନଙ୍କର ଯେଉଁଟାକି ଫାଷ୍ଟ ଇଣ୍ଟରନାଲ ଏକ୍ଜାମ୍ ପାଇଁ ଯେଉଁ କେଉଁ କେଉଁ ୟୁନିଟ୍ରୁ ଆସୁଛି କ୍ୱେଶ୍ଚନ୍ ଏବଂ ୟୁନିଟ୍ରେ କ'ଣ କ'ଣ ଚାପ୍ଟର ସବୁ ରହିଛି, ସେସବୁ ମୁଁ ଭଲ ଭାବରେ ଡିସ୍କସ୍ କଲି। ପିଲାମାନେ ଯାହା ବି କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଏବଂ ଶେଷରେ ମୁଁ ଗୋଟେ କଥା କହୁଛି, କଲେଜର ଇନଫର୍ମେସନ୍ ସବୁବେଳେ ମ୍ୟାଣ୍ଡେଟୋରୀ କରେ, କାହିଁକିନା ଯେହେତୁ ଏକ୍ଜାମଟା କଲେଜରେ ହିଁ ହେବ, ତେଣୁ କଲେଜର ଗାଇଡ଼ଲାଇନ୍କୁ ମଧ୍ୟ ଫଲୋ କରିବ। କଲେଜର ଗାଇଡ଼ଲାଇନ୍ କ'ଣ କହୁଛି, ସେମାନେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ କରିବେ ବା ସେମାନଙ୍କର ଗାଇଡ଼ ଅନୁସାରେ ମଧ୍ୟ ତୁମେମାନେ ପ୍ରିପେୟାର ମଧ୍ୟ ହେଉଥିବ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video.